ଈର୍ଷାର ଅଗ୍ନିରେ ଜଳନ୍ତୁ ନାହିଁ। ଈର୍ଷା ଏକ ବିଷାକ୍ତ ପାନୀୟ, ଯାହା ପାନ କରି କୌଣସି ମନୁଷ୍ୟ ନିଜ ଜୀବନର ସୌନ୍ଦର୍ଯ୍ୟ ଓ ଆନନ୍ଦକୁ ନିଜ ହାତରେ ନଷ୍ଟ କରିଦେଇଥାଏ ଏବଂ ତା ଭିତରେ ଭିତରେ ଏକ ଭୟଙ୍କର ନିଆଁ କୁହୁଳୁଥାଏ, ଯାହା ତାକୁ ନିରନ୍ତର ଜଳାଇ ଜଳାଇ ଦିନେ ଭସ୍ମୀଭୂତ କରିଦିଏ। ଈର୍ଷା ଏଭଳି ଏକ ଖଡ଼ଗ, ଯାହା ଚାଳନାକାରୀକୁ ହିଁ ନାଶ କରିଦିଏ। ଈର୍ଷା ସେହି ମାନସିକ ଦୁର୍ବଳତା ଏବଂ ସଂକୀର୍ଣ୍ଣତାର ପରିଣାମ, ଯେଉଁ କାରଣରୁ ମନୁଷ୍ୟ ଲୋକମାନଙ୍କ ଦୃଷ୍ଟିରେ ତଳକୁ ଖସିଯାଏ। ନିଆଁ ଯେଉଁଠି ରଖାଯାଏ, ପ୍ରଥମେ ସେହି ସ୍ଥାନକୁ ଜଳାଇଥାଏ। ଈର୍ଷା ଦ୍ୱାରା ଅନ୍ୟର କେତେ ଅହିତ କରାଯାଇପାରେ, ଏହା ଅନିଶ୍ଚିତ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ନିଶ୍ଚିତ ଯେ ଈର୍ଷା କାରଣରୁ ଶରୀର ଓ ମସ୍ତିଷ୍କ ବିକୃତ ହୋଇଥାଏ ଏବଂ ଏହି ଅଗ୍ନିରେ ସ୍ୱାସ୍ଥ୍ୟ ତଥା ମାନସିକ ସନ୍ତୁଳନ ଧୀରେ ଧୀରେ ବିଗିଡ଼ିବାକୁ ଲାଗେ। ଧୀରେ ଧୀରେ ଏହି କ୍ଷତି ଦିନେ ନିଜର ସର୍ବନାଶ ରୂପରେ ଆସି ଠିଆ ହୋଇଥାଏ। ଈର୍ଷା ଦୂର କରି ତା ସ୍ଥାନରେ ନିଜର ତ୍ରୁଟି ଦୁର୍ବଳତା ଗୁଡ଼ିକ ପ୍ରତି ଧ୍ୟାନ ଦେଇ ସେଗୁଡ଼ିକୁ ଦୂର କରାଯାଉ। ମନୁଷ୍ୟ ଅନ୍ୟମାନଙ୍କୁ ଈର୍ଷା କରିଥାଏ ଏବଂ ଏହାର ପ୍ରମୁଖ କାରଣ ହେଉଛି ନିଜର ଦୁର୍ବଳତା, ତ୍ରୁଟି ଓ ସାମର୍ଥ୍ୟହୀନତା। ଏହି କାରଣରୁ ଲୋକେ ଅସଫଳ ହୋଇଥାନ୍ତି ଏବଂ ଅନ୍ୟମାନଙ୍କୁ ଈର୍ଷା କରିଥାନ୍ତି। ତେଣୁ ସର୍ବଦା ନିଜର ଦୁର୍ବଳତା ଓ ତ୍ରୁଟିଗୁଡ଼ିକୁ ବୁଝି ତାହାର ନିରାକରଣ କରନ୍ତୁ। ଏହା ସହିତ ନିଜର ସ୍ୱାଭାବିକ ଗୁଣଗୁଡ଼ିକର ବୃଦ୍ଧି କରନ୍ତୁ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।